ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମ୍ବିତ ପାତ୍ରଙ୍କ ଟାର୍ଗେଟ। କହିଲେ, ବାରମ୍ବାର ବଦଳାଉଛନ୍ତି ଡିପିଆର୍। ଅହଙ୍କାର ଓ କଳା ପାହାଡ଼ିଆ ମାନସିକତା ଛାଡ଼ନ୍ତୁ ସରକାର। ଅପରାଜିତା ବି କଲେ ଟାର୍ଗେଟ। ସେପଟେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ପୁରୀ ବିଧାୟକ। ମାଛ ମାରି ଫେରିଲା ବେଳେ ସମୁଦ୍ରରେ ବୁଡ଼ିଗଲା ଗୋଟିଏ ଡଙ୍ଗା। ଲହଡ଼ି ମାଡ଼ରେ ଅନ୍ୟ 6 ଡଙ୍ଗା ଭାଙ୍ଗିଲା। ଛତ୍ରପୁର ଆର୍ଯ୍ୟପଲ୍ଲୀ ନିକଟ ସମୁଦ୍ରରେ ଡଙ୍ଗା ବୁଡ଼ି ଅଳ୍ପକେ ବର୍ତ୍ତିଲେ 5 ମତ୍ସ୍ୟଜୀବୀ। ପହଁରି ପହଁରି ଆସିଲେ କୂଳକୁ। ଦୁର୍ଘଟଣା ବେଳର ଲାଇଭ୍ ଦୃଶ୍ୟ କ୍ୟାମେରାରେ କଏଦ। ବାତ୍ୟା ଅଶାନି ପ୍ରଭାବରେ ପୁରୀ ଓ ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ହାଲକା ବର୍ଷା। ପାଣିପାଗ ବିଭାଗର ଆକଳନ, ଆଜିଠୁ ଆସନ୍ତା 3 ଦିନ ଧରି 7 ଉପକୂଳ ଜିଲ୍ଲାରେ ରହିବ ବର୍ଷାର ପ୍ରଭାବ। କିଛି ଜିଲ୍ଲାରେ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ବହିପାରେ ପବନ। ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 490 କିଲୋମିଟର ଦୂରରେ ଅସାନି। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ସମୁଦ୍ର ଭିତରେ କରୁଛି ଗତି। ଗଞ୍ଜାମରେ ଆଜି ଓ ଆସନ୍ତାକାଲି ଲୋକଙ୍କୁ ସମୁଦ୍ର କୂଳ ବାରଣ। ଆଗାମୀ 24 ଘଣ୍ଟାରେ 5 ଜିଲ୍ଲାରେ 7ରୁ 11 ସେମି ବର୍ଷା ସମ୍ଭାବନା। 12 ତାରିଖ ପୂର୍ବାହ୍ନରେ ଗୋପାଳପୁରଠୁ 78 କିଲୋମିଟର ଦୂରରେ ସମୁଦ୍ର ଭିତରେ ଅତିକ୍ରମ କରିବ ଭୀଷଣ ବାତ୍ୟା ଅସାନି। କାଲି ଉପକୂଳବର୍ତ୍ତୀ ଜିଲ୍ଲାରେ ବଢ଼ିବ ବର୍ଷାର ପରିମାଣ। ସକାଳ 9ଟାରେ ମଛଲିପଟ୍ଟନମଠାରେ ପାଣିପାଗ ବିଭାଗ ରାଡାରରେ ଦେଖାଗଲା ବାତ୍ୟାର ଆଖି। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଭିତରେ ଭୟଙ୍କର ହିଂସା। ସରକାରୀ ଦଳର ସାଂସଦ ଅତୁକୋରାଲାଙ୍କ ସମେତ 5 ମୃତ, 200ରୁ ଅଧିକ ଆହତ। ବିଦାୟୀ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ସାଙ୍କ ବାସଭବନରେ ଭଙ୍ଗାରୁଜା। ଜଣେ ସାଂସଦଙ୍କ ଘର ପୋଡ଼ିବା ସହ ଅନେକ ସାଂସଦଙ୍କ ଘରେ ଆକ୍ରମଣ। ଭାରତୀୟ ଫଟୋ ଜର୍ଣ୍ଣାଲିଷ୍ଟ ଦାନିଶ ସିଦ୍ଦିକୀଙ୍କୁ ମରଣୋତ୍ତର ପୁଲିଜର ପୁରସ୍କାର। ସମ୍ବାଦ ସରବରାହ ସଂସ୍ଥା ରଏଟର୍ସ ପାଇଁ କରୁଥିଲେ କାର୍ଯ୍ୟ। ଭାରତର କୋଭିଡ ମୃତ୍ୟୁ ଫଟୋଗ୍ରାଫିକୁ ନେଇ ସାରା ବିଶ୍ୱରେ ହୋଇଥିଲା ଚର୍ଚ୍ଚା। ଆଫଗାନ ତାଲିବାନ ସଂଘର୍ଷର ରିପୋର୍ଟିଂ ବେଳେ ହୋଇଥିଲା ପରଲୋକ।